ସିଏ କାମ ଯେତେବେଳେ ଆସିଲା, ସିଏ କହିଲେ ଯେ ଏତିକି କାମ ହେବ। ଦେଖିଲା ବେଳକୁ 3 ଇଞ୍ଚ, କୋଉଠି 4 ଇଞ୍ଚ। ତାପରେ କୋଉଠି ମେଣ୍ଟାଲ ପାଖ ବାରେ ଯେଉଁ ଖୋଳା ହବ, ତାକୁ ବି ଖୋଳି ନାହାନ୍ତି। ବହୁତ କହିଲା ପରେ ତାପରେ ଜେଇ ବି କହିଲା, ହଁ, ଆମର ସେତିକିର ଆଇଛି। ଆମେ ଜେଇ ଉପରେ ଭରସା କରୁନୁ। ଆଉ କଣ୍ଟ୍ରାକ୍ଟର ଠାରୁ କିଛି ଜେଇ ପାଇଲା, ସିଏ ତାର ଘରେ ତାର ଆରାମରେ ଶୋଇଲା। ଇଏ ତାଙ୍କର ମନ ଇଚ୍ଛା କାମ କରିକି ଗଲେ। ଆଉ ଆମ କଥା ଶୁଣୁଛି କିଏ? ନା, ଆମେ ସବୁଦିନ ଏଠି ରହି ମୁଁ ଇଏ ଆମେ ତ ଖଟିନେ ଖାଇମୁ। ଆମେ ତ କିଏ କେମିତି କୁଆଡ଼େ ଗଲୁ କାମକୁ, ସିଏ ତାଙ୍କର ଆଇଲେ, ଦେଖିଲା ବେଳକୁ କାମ ଦରଖଣ୍ଡିଆ କରିଦେଇ ପଳେଇଲେ। କୋଉଠି ସିମେଣ୍ଟ ଦେଇଛନ୍ତି, କୋଉଠି ବାଲି, କୋଉଠି ଆଜି ପର୍ଯ୍ୟନ୍ତ ବାଲି ଉଠୁଛି। ଆଉ ରାସ୍ତା ମଝିରେ ମଝିରେ ତାର ଫାଟିଲାଣି।
ବନ୍ୟା ସମୟରେ କଣ ହଉଛି?
ବନ୍ୟା ତ ହେଇନାହିଁ, ବନ୍ୟା ସମୟରେ ଇଏ ବୁଡ଼ିବ। ଆଉ ତାପରେ ପାଖର ୟାକୁ ଇଏ କରିବା କଥା, ମାଟି ପକେଇବା କଥା, ୱାଲ କରିବା କଥା, ଇଏ ବି ମାଟି ବି ପିନ୍ଧେଇ ନାହାନ୍ତି। ସଙ୍ଗେ ସଙ୍ଗେ ମାଟି ପିନ୍ଧେଇନେ ଅବଶ୍ୟ ସେଗୁଟା ରକ୍ଷାରକ୍ଷଣ ହବ। ତାପରେ ମାଟି ବି ପିନ୍ଧେଇ ନାହାନ୍ତି, ଯୋଉଠି ଯିଏ ରହିଲା ସେଇଠି ଛାଡ଼ି ଦେଇକି ତାଙ୍କର ପଳେଇଲେ।
ମଝିରେ ମଝିରେ କିଛି ଜାଗାରେ କାମ ହେଇନି ଦେଖୁଛନ୍ତି।
କାମ ଯୋଉଠି ଆମର ଦିଟା ପୋଲ ହେବା କଥା, ସେଠି ଛଡ଼ା ହେଇଛି। ଆଉ ସେପଟର ସେ ମୁଣ୍ଡର ସେ ମାଟି ଥଲାମନି ଟାଣ ନା କାଦୁଆ ଥଲାମନି କି ଗାଡ଼ି ଯାଇପାରିଲା ନା, ସେ ପଟର ବନ୍ଦ ହେଇଛି।
କଣ ଚାହୁଁଛନ୍ତି ଆପଣ?
ଆମର ସୁବିଧାରେ କାମ ହବ। ତାପରେ ଡିପାର୍ଟମେଣ୍ଟ ଆସିକି, ଜେଇ ତ ଆସିକି ରହିପାରି ନାହିଁ, ତାପରେ ଉପର କର୍ମଚାରୀ ଆସିକି ଆକୁ ଦେଖିକି ତା ଯାହା ଯୋଜନା ଥବ ଗଭର୍ଣ୍ଣମେଣ୍ଟର, ତାର ସେଇଆ କରିବ ଆଉ କଣ।
ଏ ମୁଣ୍ଡରୁ ସେ ମୁଣ୍ଡ ରାସ୍ତା ହେଲା, ରାସ୍ତା ଠିକ ସେ ହେଲା ନା। କହିବାରୁ ପ୍ରତିବାଦ କରିବାରୁ ପାଟି ଝଗଡ଼ା। ଆଉ ରାସ୍ତା ତ ସବୁ ଟୋଟାଲ ଫାଟିଗଲା, ହେତ ପାଣି ଟୋଟାଲ ଦିଆ ହେଇନାହିଁ। ରାସ୍ତା ଯାହା କରିକି ଗଲେ ହେତ ସବୁ ସମସ୍ୟା ଘଟଣା। ଆଉ କହିବାରୁ ଝଗଡ଼ା ଝଟି, ଦୁନିଆ ଖରାପ ଭାଷା, ଆଉ ଧମକେଇ ଦେଲେ ଯେ କନିକା ଗଲେ ଆମେ ଦେଖିଦମୁ, ଦୁନିଆ ଭାଷା ଖରାପ।
ଏ କାମ କଲା ବେଳେ ଜେଇ ରହୁନଥିଲେ କି?
ଯେଇ ଆସିଥିଲେ, ଥରେ ଆସିଛନ୍ତି, ସାଙ୍ଗେ ସାଙ୍ଗେ ଦେଖିଦେଇକି ପଳେଇଗଲେ। ରହିବାର ନାହିଁ, କିଛି ଦେଖିବାର ନାହିଁ, ଆସିଲେ ଦେଖିଦେଇକି ପଳେଇଗଲେ।
ବର୍ତ୍ତମାନ ତ ରାସ୍ତା କାମ ପ୍ରାୟ ସରିଗଲାଣି, କଣ ଚାହୁଁଛନ୍ତି ଆପଣମାନେ?
ରାସ୍ତା ଠିକ ସେ ହଉ, ଆମର ପିଲାମାନଙ୍କର ଭବିଷ୍ୟତ ଖରାପ ହେଇଯିବ, ରାସ୍ତା ଠିକ ହଉ।
ବନ୍ୟା ସମୟରେ ବୁଡ଼ିଯିବ।
ବନ୍ୟା ସମୟରେ ସବୁ ବୁଡି ଯାଇ ଖରାପ ହଉଛି। ଆହୁରି ଏ ଯୋଉ ଲୁଣା ବାଲି ଦେଲେ, ଏଇ ଯୋଉ କାମ ଖରାପ ହେଲା, ସିମେଣ୍ଟ ଭାଗ କମ, ରାସ୍ତା ପୁରା ଖରାପ ହେଇଗଲା।
ଗାଁ ଏମୁଣ୍ଡରୁ ଗାଁ ସେମୁଣ୍ଡ ପର୍ଯ୍ୟନ୍ତ ରୋଡ ଯାଇଛି। ମଝିରେ 10-15 ଜାଗା ଫାଟିଛି। ଆମର ଏଟା ହଉଛି ନଦୀ ପାଖ ଗାଁ। ଆମ ଛୁଆ ବରାଡିଆ ପାଠ ପଢିବାକୁ ଗଲାବେଳେ କାଦୁଅରେ ଯାଉଛନ୍ତି। ଆମେ ବହୁତ ଅସୁବିଧାରେ ରହୁଥିଲୁ। ଏବେ କେତେ ଦିନ ପରେ ଆମ ଗାଁକୁ ଏ ରାସ୍ତା ଆସିଛି।
କେତେ ଦିନ ହେଲା?
ଏ ଦେଢ ମାସ ହେଲା ରାସ୍ତା ଆସିକି ରାସ୍ତା ତିଆରି ହଉଛି। ରାସ୍ତା ହେଲା ବେଳେ କଣ୍ଟ୍ରାକ୍ଟ ଅନ୍ୟ କଣ୍ଟ୍ରାକ୍ଟକୁ କାମ ଦେଇଛନ୍ତି। ସେମାନେ କାମ କଲା ବେଳେ କାମ ଖରାପ କଲେ। ଆମେ ତାଙ୍କୁ କହିବାରୁ ସେ ଅସଭ୍ୟ ଭାଷାରେ ଆମକୁ ଦୁନିଆ ଗାଳି ଗୁଲଜ କଲେ। କରିକି ପୁଣି ଆମକୁ ଧମକ ଦଉଛନ୍ତି ଯେ ତମେ କନିକା ଗଲେ ତମକୁ ସେଠି ବାଡା ବାଡି କରିବୁ।
ରାସ୍ତାରେ କଣ ସମସ୍ୟା ହେଇଛି?
ରାସ୍ତା ପୁରା ଖରାପ, ଲୁଣା ବାଲି ଦେଇଛନ୍ତି, ରାସ୍ତା କମ କରିଛନ୍ତି, ଖରାପ ସିମେଣ୍ଟ ଧୂଳି ବାଲି ବାହାରୁଛି। ଏଇ ସବୁ କଥା କହିବାରୁ, ଫାଟିବା କଥା କହିବାରୁ ବି ସେ ଆମକୁ ଧମକ, କଣ୍ଟ୍ରାକ୍ଟ ନିଜେ ଧମକ ଦଉଛି।
କାମ ହେଲା ବେଳେ ବନ୍ଦ କଲେନି?
କାମ ହେଲା ବେଳେ ବନ୍ଦ କଲା ବେଳେ ମାନିଲେ ନା, ଅସଭ୍ୟ ଭାଷାର ସୁଦାସୁଦି କରିଛନ୍ତି, ଧକ୍କା ବି ମାରିଛନ୍ତି।
ଆପଣ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର କାମ ଠିକ ହବା ଦରକାର। ଆଉ ଅସଭ୍ୟ ଭାଷାରେ ସୁଧିବାରୁ ତାଙ୍କୁ କିଛି ନା କିଛି ଆଇନ ପଏଣ୍ଟ ଗ୍ରହଣ କରୁ।
ରାସ୍ତା କଣ ପାଇଁ ଫାଟିଲା?
କଣ ପାଇଁ ଫାଟିଲା? ସେ କାମ କମ କରିଛନ୍ତି, ସିମେଣ୍ଟ କମ, ବାଲି କମ, ସବୁ କମ କରିବା ଦୃଷ୍ଟିରୁ ରାସ୍ତା ଫାଟୁଛି। ଜଏଣ୍ଟ ନାହିଁ, ପାଣି ଟୋଟାଲି ଦିଆଯାଇ ନାହିଁ ରାସ୍ତାରେ। ଟୋଟାଲି ରାସ୍ତାରେ କାମ କରିଛନ୍ତି, ଗୋଟେ ଦିନ ପାଣି ଯାଇଛନ୍ତି, ତାପରେ ପାଣି ଦେଇନାହାନ୍ତି କି ତାଙ୍କର ଦେଖା ନାହିଁ ନା ସାକ୍ଷାତ ନାହିଁ।